ଦେଖନ୍ତୁ, ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ସମେତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ସେହି ଅନୁସାରେ ପବନର ବେଗ ମଧ୍ୟ କେତେକ ସ୍ଥାନ ରହିପାରେ। ତେବେ ବାସ୍ତବରେ ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ ରହିଛି, କ'ଣ ସିଷ୍ଟମ ରହିଛି ଏବଂ ତା ଫଳରେ ବର୍ଷା ହେବ କି ନାହିଁ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଏଥିସହିତ ଲଘୁଚାପ ସୃଷ୍ଟି ନେଇ ମଧ୍ୟ ଆଲୋଚନା ହେଉଛି।
ନାଇଁ, ଘୂର୍ଣ୍ଣିବଳୟଟା ରହିଛି। ସେ ଘୂର୍ଣ୍ଣିବଳୟ କେତେ ଦୂର ଘନୀଭୂତ ହେବ ଏବଂ କେଉଁ ଡାଇରେକ୍ସନ ଯିବ, କାରଣ ଏଇଟା ଆପଣଙ୍କର ଟ୍ରାନଜିସନ ପିରିୟଡ଼, ମାନେ ଆପଣଙ୍କର ସମର ସିଜନ ଯାଉଛି, ମନସୁନ ସିଜନ ଆସିବ। ଏହି ସମୟରେ ବହୁତ ସିଷ୍ଟମ ଜେନେରେଟ୍ କରେ, କିନ୍ତୁ ସେ କେତେ ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରେ ସେଇଟା ଦେଖିବାର ଅଛି। କିନ୍ତୁ ଇଏ ମଡେଲ ଯେଉଁ ଦେଉଛି, ସେ ପ୍ରାୟ ଫ୍ଲକ୍ଚୁଏଟ୍ କରୁଛି, ତା ଭିତରେ ଚେଞ୍ଜେବୁଲ ରହୁଛି ଡେ ଟୁ ଡେ ବା ଅବଜରଭେସନ ଅବଜରଭେସନ। ସେଥିପାଇଁ ଏକ୍ଜାକ୍ଟଲି କହିବନି। ଗୋଟେ ଘୂର୍ଣ୍ଣିବଳୟ ଅଛି, କିନ୍ତୁ ବଙ୍ଗୋପସାଗର ଭିତରେ ଆପଣଙ୍କର ଯୋଉ ଟ୍ରାଫ୍ ଲାଇନଟା ରହୁଛି ଆମର, ମାନେ ପୂର୍ବ ଭାରତରେ ଓଡ଼ିଶା ଦେଇକି ଯାଉଛି, ଉପକୂଳ ଦେଇକିରି, ତାର ଯୋଉ ଏକ୍ଜିଟ୍ ପଟଟା ସମୁଦ୍ର ଭିତରେ ରହିଛି, ମାନେ କନଭର୍ଜେନ୍ସଟା ସମୁଦ୍ର ପଟେ ରହୁଛି, ଯାହାଫଳରେ କ୍ଲାଉଡିଂ ସମୁଦ୍ର ପଟେ ରହିଛି। ସ୍ଥଳଭାଗରେ ଯଦିଓ ଆମର ଟ୍ରାଫ୍ ଲାଇନ୍ ରହିଛି, ଯେତିକି ପରିମାଣରେ କାଳବୈଶାଖୀରେ ବର୍ଷା ହେବା କଥା, କାଁ ଭାଁ କୋଉଠି ଗୋଟା ହେଉଛି, ସେଇ ପ୍ରକାର ସ୍ଥିତି ମଧ୍ୟ ଆଜି ରହିପାରେ। କିନ୍ତୁ କାଁ ଭାଁ କୋଉଠି ହେବ, କିନ୍ତୁ ସେ ଯୋଉ ଟ୍ରାଫ୍ ଲାଇନଟା କାଲି ଆଉ ଏତେ ପ୍ରଭାବ ରହିବନି। ଓଡ଼ିଶାରେ କାଲିଠୁ ବର୍ଷାର ପ୍ରଭାବ କମିଯିବ। କିନ୍ତୁ ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, କେତେବେଳେ ନା କୋଉଠି କାଁ ଭାଁ କୋଉଠି ଫେଭର ହେଲେ, ଯୋଉଠି ହିଲ୍ ଜାଗାରେ, ଯେମିତି ଆପଣଙ୍କର ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ, ଏପଟରେ କୋରାପୁଟ ଆଉ ମାଲକାନଗିରି ବା ରାୟଗଡ଼ା, କନ୍ଧମାଳ ଏ ପକେଟରେ କୋଉଠି ହେଇପାରେ। କିନ୍ତୁ ଏମିତି ଲାର୍ଜ ଏରିଆରେ ସମ୍ଭାବନା କାଲିଠୁ କମ୍ ରହିଛି। ଆଜି କାଁ ଭାଁ କୋଉଠି ଟିକେ ହେଇପାରେ, କାରଣ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ବି ଓଡ଼ିଶା ଆଡ଼କୁ ରହୁଛି, ଜଳୀୟବାଷ୍ପ ଦିନରେ ବି 70% ଉପରକୁ ରହୁଛି। ଆଉ କିଛି ଲେବୁଲ ପର୍ଯ୍ୟନ୍ତ ବି ଯଦିଓ ହାଇ ହ୍ୟୁମିଡିଟି ନାହିଁ, ତଥାପି 60 to 70% humidity ରହୁଛି। କାଁ ଭାଁ କୋଉଠି ହେଇପାରେ। କିନ୍ତୁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଘନୀଭୂତ ହେଇକି ବାତ୍ୟା ଟାଇପର ଯିବା ବା ଅଧିକ ଘନୀଭୂତ ହେବା, ସେମିତି କୌଣସି ଏତେଟା ସ୍ପଷ୍ଟ ଚିତ୍ର ଆସୁନି। ଯଦିଓ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ ଲଘୁଚାପ ଯଦି ହେଲା ତେବେ ଯାଇ କୁହାହେବ। କିନ୍ତୁ ଲଘୁଚାପର ବି ସେ ଚେଞ୍ଜେବୁଲ ରହୁଛି ଅବଜରଭେସନ ଟୁ ଅବଜରଭେସନ। ସେଥିପାଇଁ ଏକ୍ଜାକ୍ଟଲି ଏବେ କହିହେବନି, ଅପେକ୍ଷା କରିବାକୁ ପଡ଼ିବ 14-15 ତାରିଖ ପରେ ଯାଇ ଯାହା ହବ। ବର୍ଷା ଏତେଟା ଅଧିକ ହବନି, କାରଣ ସମୁଦ୍ର ଭିତରେ ଯେତେବେଳେ କନଭର୍ଜେନ୍ସ ରହୁଛି, ମ୍ୟାକ୍ସିମମ୍ ୱିଣ୍ଡ ସମୁଦ୍ର ଆଡ଼କୁ ଯିବ, ଯାହାଫଳରେ ଏଠି ଥୋଡ଼ା ବହୁତ ଆପଣଙ୍କର ଯୋଉ, କାରଣ ଯୋଉ ଟ୍ରାପ୍ ଲାଇନ୍ ଫଳରେ ଟେମ୍ପରେଚରଟା ବଢି ପାରୁନି, କାରଣ କ୍ଲାଉଡିଂ ରହୁଛି। କ୍ଲାଉଡିଂ ରହିବା ଫଳରେ ଆପଣଙ୍କର ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସିପାରୁନି, ଯାହାଫଳରେ ଆପଣଙ୍କର ଟେମ୍ପରେଚର ଅଧିକ ବଢୁନି। କିନ୍ତୁ ଥୋଡ଼ା ବହୁତ ନୁନ୍ ଆୱାର୍ସରେ ଗୁଳୁଗୁଳି ଲାଗୁଛି, ସେଟା ଆଜି ରହିବ। କାଲିଠୁ ଟିକେ ଥୋଡ଼ା ବହୁତ ଚେଞ୍ଜ ହେବ। ଆଉ ଯେତେ ଆପଣଙ୍କର ଯୋଉ ଟ୍ରାପ୍ ଲାଇନ୍ ଯୋଉ ପ୍ରଭାବରେ ସମୁଦ୍ର ଭିତରେ କନଭର୍ଜେନ୍ସ ରହୁଛି, ସେ 13-14 ତାରିଖ ସବୁ କମ୍ପ୍ଲିଟଲି ସମାପ୍ତ ହେଇଯିବ। ତାପରେ ସିଷ୍ଟମ ଯଦି କିଛି ଜେନେରେଟ୍ କରୁଛି, ତାହେଲେ ସେଟା 14-15 ତାରିଖ ପରେ ସ୍ପଷ୍ଟ ଭାବରେ କହିହେବ। କିନ୍ତୁ ଏବେ ସବୁଗୁଡ଼ା ଚେଞ୍ଜେବୁଲ ରହୁଛି। ଆଜି ଆପଣଙ୍କର ବିଶେଷ କରି ଉପକୂଳ ପାଟରେ ହିଁ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷା କାଳବୈଶାଖୀ କାଁ ଭାଁ କୋଉଠି ରହିବ ଆଉ।